Praise the Lord. ଶ୍ରୋତା ବନ୍ଧୁମାନେ, ବହୁତ ଦିନ ପରେ ପୁଣି ଆଜି ଆପଣମାନଙ୍କୁ ଗୋଟେ ବିଷୟ ସେୟାର କରିବା ପାଇଁ ଇଚ୍ଛା ପ୍ରକାଶ କଲି। ତା ହେଉଛି ବିଶ୍ୱାସୀମାନଙ୍କର ପିତା କିଏ ନା ଅବ୍ରାହମ, ଯାହାକୁ କି ଆମେ ବିଶ୍ୱାସୀମାନଙ୍କ ପିତା ରୂପେ ଜାଣିଅଛୁ। ଅବଶ୍ୟ ଆପଣମାନେ ଏ ବିଷୟରେ ବହୁତ ବକ୍ତାମାନଙ୍କ ଠାରୁ ଶୁଣିଥିବେ ଏବଂ ଖାଲି ସେତିକି ନୁହେଁ, ଛୋଟ ପିଲାଙ୍କ ଠାରୁ, ଯେଉଁମାନେ ସଣ୍ଡେ ସ୍କୁଲ ଯାଆନ୍ତି ତାଙ୍କଠାରୁ ନେଇ ବୟସ୍କମାନେ ମଧ୍ୟ ଅବ୍ରାହମଙ୍କ ବିଷୟରେ ଅଳ୍ପ ବହୁତେ ଜାଣନ୍ତି। ତଥାପି ମୁଁ ସେ ବିଷୟରେ କିଛି କହିବା ପାଇଁ ଉତ୍ତମ ମନେ କଲି। ଅବ୍ରାହମ, ଆପଣମାନେ ଚିନ୍ତା କରନ୍ତୁ, ଈଶ୍ୱର ଅବ୍ରାହମକୁ ଡାଇରେକ୍ଟଲି କଥା କହିଲେ ବା ନିର୍ଦ୍ଦେଶ ଦେଲେ। ଆପଣମାନେ ଚିନ୍ତା କରିପାରୁଛନ୍ତି? ଆଉ କାହାକୁ ନିର୍ଦ୍ଦେଶ ଦେଇଥିଲେ ନା ମୋଶାଙ୍କୁ ଦେଇଥିଲେ, ଆପଣମାନେ ଜାଣନ୍ତି। ଆଉ କାହାକୁ ଦେଇଥିଲେ? ନୋହଙ୍କୁ ଦେଇଥିଲେ। ଆହୁରି କେତେ ଜଣଙ୍କୁ ଦେଇଛନ୍ତି, ସେଟା ଏଠାରେ ଆମେ ଆଲୋଚନା କରିବା ଅନାବଶ୍ୟକ ଅଟେ। ଅବ୍ରାହମକୁ ଈଶ୍ୱର ଡାଇରେକ୍ଟଲି କଥା କହିଲେ କାହିଁକି ନା ତାଙ୍କଠାରେ ଏମିତି କିଛି ଉତ୍ତମ ଗୁଣ ଥିଲା, ଉତ୍ତମ ଗୁଣ ଯାହା ହେତୁ ଈଶ୍ୱର ତାହାଙ୍କୁ ବାଛିଲେ ଏବଂ ତାଙ୍କୁ ତା ପୂର୍ବରୁ କଥା କହିଲେ ଯେ ତୁମେ ଏ ପିତାଙ୍କ ଗୃହ ବା ପିତାଙ୍କ ଘର ଛାଡ଼ି ତୁମେ ଯାଅ। ଯେଉଁଭଳି ଭାବରେ ଡାଇରେକ୍ସନ ଦେଲେ, ଆଜ୍ଞାବହ ହିସାବରେ ଅବ୍ରାହମ ମଧ୍ୟ ତାଙ୍କ ନିର୍ଦ୍ଦେଶକୁ ଇମିଡିଏଟଲି ପାଳନ କରିଥିଲେ। ଆପଣମାନେ ଚିନ୍ତା କରନ୍ତୁ, ଅବ୍ରାହମକୁ ଈଶ୍ୱର ତାଙ୍କୁ କେବେଠାରୁ ତାଙ୍କର କାର୍ଯ୍ୟକଳାପ, ତାଙ୍କ ଗୁଣ ସବୁ ସେ ଦେଖି ଆସୁଥିଲେ ଆଉ ତାହାଙ୍କ ଦୃଷ୍ଟିରେ ତାହା ଉତ୍ତମ ମନେ ହେଲା। ଆଉ ସେ କେତେ ବୟସରେ ଅବ୍ରାହମକୁ ଡାକିଲେ ଜାଣିଛନ୍ତି? At the age of 75. Can you imagine? 75 years ହେଇଯାଇଛି ଅବ୍ରାହମକୁ, ସେତେବେଳେ ଈଶ୍ୱର ତାଙ୍କ ସହିତ କଥା କହୁଛନ୍ତି। ଆଉ ଅବ୍ରାହମଙ୍କର କଣ କଣ ଭଲ ଗୁଣ ଥିଲା ଯାହା ଦେଖି ଈଶ୍ୱର ତାହାଙ୍କୁ ବାଛିଥିଲେ, ତାହା ଆମମାନେ ସେ ପଏଣ୍ଟ ଗୁଡ଼ା ଦେଖିବା। ଫାର୍ଷ୍ଟ ପଏଣ୍ଟ ଥିଲା, ସେ ଆଜ୍ଞାବହ ଥିଲେ। ଆଜ୍ଞାବହ, ତାଙ୍କରି ପରି ଆଜ୍ଞାବହ ଆମେ ହେଇପାରିବାନି। ଦ୍ୱିତୀୟ ପଏଣ୍ଟ ଥିଲା, ସେ ନିସ୍ୱାର୍ଥପର ଥିଲେ ଅବ୍ରାହମ। ତୃତୀୟ ପଏଣ୍ଟ ଥିଲା, ସେ ସାହସୀ ଥିଲେ। ଚତୁର୍ଥ ପଏଣ୍ଟ ହେଲା, ସେ ସଚ୍ଚୋଟ ଥିଲେ। ଆଉ ପଞ୍ଚମ ପଏଣ୍ଟ ହେଲା, ସେ ଏକ ବଦାନ୍ୟ ବ୍ୟକ୍ତିରେ ଦେଖିବାକୁ ଗଲେ ତାଙ୍କର ବଦାନ୍ୟତା ଏତେ ଥିଲା, ତାହା ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇସବୁ ଯୋଉ ପାଞ୍ଚଟି ପଏଣ୍ଟ କହିଲି, ଏଇ ଯୋଉ ପାଞ୍ଚଟି ପଏଣ୍ଟ, ତାହା ଗୋଟେ ଗୋଟେ ପଏଣ୍ଟକୁ ଆମେ ଡିଟେଲ ଭାବରେ ଶୁଣିବା। ଶ୍ରୋତା ବନ୍ଧୁମାନେ, ଅବ୍ରାହମ ଯିଏକି ଆଜ୍ଞାବହତା ତାଙ୍କର ତମେ ଯଦି ଦେଖିବ, କୋଉଠି ପାଇବ? ଆଦି ପୁସ୍ତକ ତାର 12 ପର୍ବ 4 ପଦରେ ଦେଖିବେ ସେ କେତେ ଆଜ୍ଞାବହ। ଦ୍ୱିତୀୟ ପଏଣ୍ଟ ଯୋଉ ମୁଁ କହିଲି ନିସ୍ୱାର୍ଥପର, ତାହା ଆପଣମାନେ ପାଇବେ ବାଇବଲର ଆଦି ପୁସ୍ତକ 13 ପର୍ବ ତାର 9 ପଦରେ।
ତୃତୀୟ ପଏଣ୍ଟ, ସେ ଥିଲେ ସାହସୀ। ତାହା ଆପଣମାନେ ପାଇବେ ଆଦି ପୁସ୍ତକ ତାର 14 ପର୍ବ 14 ପଦ। ଚତୁର୍ଥ ପଏଣ୍ଟ ଥିଲା ସେ ସଚ୍ଚୋଟତା ଥିଲେ, ସଚ୍ଚୋଟ। ତାହା ଆପଣମାନେ ପାଇବେ ଆଦି ପୁସ୍ତକ ତାର 14 ପର୍ବ 23 ପଦ। ପଞ୍ଚମ ପଏଣ୍ଟ ଥିଲା ବଦାନ୍ୟତା। ତାହା ଆପଣମାନେ ପାଇବେ ଆଦି ପୁସ୍ତକ 14 ପର୍ବ 20 ପଦରେ। ଯଦି ଆପଣମାନେ ଅବ୍ରାହମଙ୍କର ଏଇସବୁ ଗୁଣ ଗୁଡ଼ିକ ଆପଣଙ୍କ ଉପରେ ଗ୍ରହଣ କରିବେ ବା ସେଇ ସେଇ ଗୁଣ ଧାରଣ କରିବେ ଆପଣଙ୍କ ଜୀବନରେ, ତାହେଲେ ଆପଣମାନେ ମଧ୍ୟ ଈଶ୍ୱରଙ୍କର ଦୃଷ୍ଟିରେ ଉତ୍ତମ ବ୍ୟକ୍ତି ରୂପେ ଗଣିତ ହେବେ। ଆଉ ଉତ୍ତମ ବ୍ୟକ୍ତି ହେଲେ ଈଶ୍ୱର ତୁମ୍ଭକୁ ଡାଇରେକ୍ଟଲି କଲ୍ କରିପାରନ୍ତି କି ନାହିଁ ସେଟା କହିପାରିବାନି, କିନ୍ତୁ ସେ ସ୍ୱପ୍ନ ମାଧ୍ୟମରେ ଆପଣଙ୍କ ସହିତ କଥା କହିବେ ବା ଦର୍ଶନ ମାଧ୍ୟମରେ ଆପଣଙ୍କ ସହିତ କଥା କହିବେ। ତେଣୁ ମୋର କହିବା କଥା, ଆପଣମାନେ ଏଇ ଯୋଉ ପାଞ୍ଚଟି ପଏଣ୍ଟ ଅବ୍ରାହମଙ୍କର କହିଲି, ଯାହାକି ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ମନେ ହେଲା, ଫଳରେ ସେ ତାଙ୍କୁ 75 ବର୍ଷ ବୟସରେ ତାହାଙ୍କୁ ବାଛିଥିଲେ ତାହାଙ୍କୁ ନିଜର କରିବା ନିମନ୍ତେ। ଆଉ ସେ ତାହାଙ୍କୁ ଖାଲି ବାଛିଲେ ତା ନୁହେଁ, ତାଙ୍କ ଠାରୁ ଗୋଟେ ବଡ଼ ଗୋଷ୍ଠୀ ତାଙ୍କଠାରୁ ସୃଷ୍ଟି ହବ ବା ଜନ୍ମଲାଭ କରିବ। ତାହା ଆପଣମାନେ ପାଇବେ ଆଦି ପୁସ୍ତକ 12 ପର୍ବ 2 ପଦରେ। 12 ପର୍ବ 2 ପଦରେ ଲେଖିବେ, ସେଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ଏହା ଈଶ୍ୱର ଅବ୍ରାହମକୁ ଡାଇରେକ୍ଟ କହୁଛନ୍ତି। ସେତେବେଳକୁ ଯେତେବେଳେ କହୁଛନ୍ତି, ସେତେବେଳେ ଅବ୍ରାହମଙ୍କର ପିଲାପିଲି କିଛି ନଥିଲେ, କିନ୍ତୁ ସେ କହୁଛନ୍ତି, ମୁଁ ତୁମଠାରୁ ଗୋଟେ ମହାଗୋଷ୍ଠୀ ଉତ୍ପନ୍ନ କରିବି। ଆପଣ ଚିନ୍ତା କରନ୍ତୁ, ଏଟା ଶୁଣିଲେ କେମିତି ଲାଗିବ ଯେ ମୋର ପିଲାପିଲି କିଛି ନାହିଁ। ଯିଏ ଯାହାକୁ କହୁଛନ୍ତି, ମୋର ତ କିଛି ପିଲାପିଲି ନାହିଁ, ମୋ ଠାରୁ କ'ଣ ମହାଗୋଷ୍ଠୀ ଉତ୍ପନ୍ନ କରେ ତାଙ୍କ ମନରେ ହୁଏତ, କିନ୍ତୁ ଈଶ୍ୱର ତାଙ୍କୁ ବାଛିଥିଲେ। ତେଣୁ ଆସନ୍ତୁ ଆମମାନେ ନେକ୍ସଟ ଏପିସୋଡ ବା ନେକ୍ସଟ ଯୋଉ ବିଷୟ ତୁମମାନଙ୍କୁ ସେୟାର କରିବି, ଏଇ ଯୋଉ 5 ପଏଣ୍ଟ କହିଲି, ଗୋଟେ ଗୋଟେ ପଏଣ୍ଟ ଉପରେ ମୁଁ ଗୋଟେ ଗୋଟେ ଦିନ ସେୟାର କରିବି। ତେଣୁ ଅବ୍ରାହମଙ୍କର ଗୁଣ, ଏଇ ଯୋଉ ଉତ୍ତମରୁ ଉତ୍ତମ ଗୁଣ ବୋଲି କୁହାଯାଏ, ତାହା ଈଶ୍ୱରଙ୍କ ଦୃଷ୍ଟିରେ ମନେ ହେଲା, ସେଥିପାଇଁ ସେ ତାଙ୍କୁ ବାଛିଥିଲେ। ସେଇ ଉତ୍ତମ ଗୁଡ଼ିକ ଧାରଣ କରିବାକୁ ଚେଷ୍ଟା କରିବା ଏବଂ ଈଶ୍ୱରଙ୍କର ଆଶୀର୍ବାଦର ଭାଗି ହେବା। ଧନ୍ୟବାଦ।